ହାତୀ କୁ ମାରି ଦାନ୍ତ ଲୁଟିଲେ ଦୁର୍ବୁତ୍ତ, ସଙ୍କଟରେ ଗଜରାଜ। ହାତୀ ମାରିଲେ, ଲୁଟିଲେ ଦାନ୍ତ। ହାତୀର ମୃତଦେହ ଠାବ କଲା ନ୍ୟୁଜ୍ ଓଡ଼ିଆ ଟିମ୍। କଟକ ନରସିଂହପୁର ବନାଞ୍ଚଳ ପୂର୍ବ ରେଞ୍ଜ ଅଧୀନ ନୂଆଗଡ଼ ରିଜର୍ଭ ଫରେଷ୍ଟରୁ ପୁଣି ଏକ ଗଳିତ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଗତ 18 ଦିନ ତଳେ ଜୟପୁର ସ୍ଥିତ ବାଲିକିଆରୀର 11 ନମ୍ବର କମ୍ପାର୍ଟମେଣ୍ଟରୁ ଏକ ଦନ୍ତା ହାତୀର ମୃତଦେହକୁ ପୋଡ଼ି ପୋତି ଦିଆଯାଇଥିବା ବେଳେ ଆଜି ପୁଣି ନୂଆଗଡ଼ ଜଙ୍ଗଲରୁ ଏକ ହାତୀକୁ ଆଜିକୁ 2 ଦିନ ହେବ ମାରି ଦୁର୍ବୃତ୍ତମାନେ ମୂଲ୍ୟବାନ ଦାନ୍ତକୁ ନେଇଯାଇଥିବାର ଅଭିଯୋଗ ହୋଇଛି। ତେବେ ବନ ବିଭାଗ ରାସ୍ତା କାର୍ଯ୍ୟ କରୁଛନ୍ତି, ହେଲେ ସେଠାରୁ ମାତ୍ର 10 ମିଟର ଦୂରରେ ବନ କର୍ମଚାରୀମାନେ ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବାବେଳେ କାହାର ବି ହାତୀ ମରି ପଡ଼ିଥିବାର ଦୃଷ୍ଟିଗୋଚର ହେଉନାହିଁ। ତେବେ ହାତୀଟି କେଉଁଦିନ ମରିଛି ଏବଂ କିଏ ମାରିଛି, ତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନରସିଂହପୁର ପୂର୍ବ ଏବଂ ପଶ୍ଚିମ ରେଞ୍ଜରେ ବାରମ୍ବାର ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଥିଲେ ମଧ୍ୟ କୌଣସି ଅଧିକାରୀ କିମ୍ବା ରେଞ୍ଜର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।